ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଜଗତସିଂହପୁର ଜିଲ୍ଲାର ଏକ ପ୍ରମୁଖ ସ୍ଥାନ ଜିଲ୍ଲାନାସି ପଞ୍ଚାୟତ ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। କେତେବେଳେ ତହସିଲଦାରଙ୍କ କଥା ଅବମାନନା କରି ବାଲିଘାଟରୁ ବାଲି ଉଠାଣି ତ ଆଉ କେତେବେଳେ କାହା ଜମି ଚାଷରେ କୀଟନାଶକ ପ୍ରୟୋଗ କରି କାହା ଚାଷ ନଷ୍ଟ ହୋଇଗଲାଣି। ଆଉ କେତେବେଳେ ରାଜନୈତିକ ବଳ ପ୍ରୟୋଗ କରି ସାଂସ୍କୃତିକ ଅନୁଷ୍ଠାନରେ ତୁମୁଳ କାଣ୍ଡ କରି କେତେ ବି ବନ୍ଧା ହୋଇ ଜରିମାନା ଗଣିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଆମେ ସେହି ପଞ୍ଚାୟତ କଥା ଆପଣଙ୍କୁ କହୁଛୁ। ମହାମାରୀ କରୋନାକୁ ନେଇ ରାଜ୍ୟ ସରକାରଙ୍କ ଦ୍ୱାରା ସଚେତନ ସୃଷ୍ଟି କରିବା ପାଇଁ ପଞ୍ଚାୟତ ପ୍ରତିନିଧିଙ୍କ ଜରିଆରେ ବାରମ୍ବାର ଅବଗତ କରାଯାଉଛି। ସାମାଜିକ ଦୂରତା ଅବଲମ୍ବନ କରିବା ସହ ମାସ୍କ ବ୍ୟବହାର ଅତ୍ୟନ୍ତ ଜରୁରୀ, ବିନା କାରଣରେ ବାହାରକୁ ଯିବା ମନା ବୋଲି ନିର୍ଦ୍ଦେଶ ମିଳିଛି। କିନ୍ତୁ ବାସ୍ତବରେ ଏଠି ଏସବୁ ମୂଲ୍ୟହୀନ ଭଳି ଲାଗୁଛି। ପ୍ରତି ପଞ୍ଚାୟତରେ କରୋନା ଭଳି ମହାମାରୀ ରୋଗକୁ ପ୍ରତିହତ କରିବା ପାଇଁ ଅସ୍ଥାୟୀ ଶଯ୍ୟା ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ପିଇବା ପାଣି ସହ ହାତ ସଫା ପାଇଁ ସାବୁନ ରହିବା ଆବଶ୍ୟକ, କିନ୍ତୁ ଏଠି ତାହା ବ୍ୟତିକ୍ରମ। ହାତ ସଫା ବେସିନ୍ରେ ମେଞ୍ଚା ମେଞ୍ଚା ପାନ ଛେପ ଗଡ଼ା ହୋଇଛି। ଭଲ ଭାବେ ଦେଖନ୍ତୁ ଏହି ଭିଡ଼ିଓ। ଅଳିଆ ଆବର୍ଜନା ଉକ୍ତ ଗୃହରେ ଗଦା ହୋଇଛି। ସରପଞ୍ଚ ପ୍ରମୋଦ ସ୍ୱାଇଁ କହନ୍ତି, ସବୁ ଠିକ୍ଠାକ୍ ଅଛି। ଆଗକୁ ବହୁ ଖରାପ ଅବସ୍ଥା ଥିଲା, ଏବେ ବହୁ ପରିବର୍ତ୍ତନ। ଏବେ ଆମ ମା ଲକ୍ଷ୍ମୀ ସ୍ୱୟଂ ଗୋଷ୍ଠୀ 70 ଜଣଙ୍କ ନିମନ୍ତେ ଖାଦ୍ୟ ପ୍ରସ୍ତୁତ କରୁଛି। ସରପଞ୍ଚ ଓ ତାଙ୍କ ସମର୍ଥକମାନଙ୍କ ଇଟାଭାଟି କାମ ଅଦ୍ୟାବଧି ଚାଲୁ ରହିଛି। ପ୍ରାୟ 4 ଗୋଟି ଇଟାଭାଟି ଶ୍ରମିକମାନଙ୍କୁ ପ୍ରତ୍ୟେକ ଦିନ ନିଜ ବାଡ଼ିରେ ରୋଷେଇ କରି ଖାଦ୍ୟ ଯୋଗାଇ ଦିଆଯାଉଛି, ତାହା ପୁଣି ସରକାରୀ ଅର୍ଥରେ। ପ୍ରଶାସନର କୌଣସି ନିଘା ନାହିଁ। କୁଜଙ୍ଗ ବ୍ଲକର ଜନସାଧାରଣମାନେ ପୋଲିସ ମାଡ଼ ଭୟରେ ଜିଲ୍ଲା ନାସି ପଞ୍ଚାୟତକୁ ଶହ ଶହ ସଂଖ୍ୟାରେ ମାଛ ଓ ପନିପରିବା କିଣିବା ପାଇଁ ପ୍ରତ୍ୟେକ ଦିନ ସୁଅ ଛୁଟୁଛି। ରାତି ଦିନ 24 ଘଣ୍ଟା ବେପରୁଆ ଭାବେ ଲୋକମାନେ ପ୍ରତି ଛକରେ ଅବାଧ ଗୋଷ୍ଠୀ ମିଳାମିଶା କରୁଛନ୍ତି। ରାଜ୍ୟ ବାହାରୁ ମଧ୍ୟ ପ୍ରାୟ 60 ଜଣ ବ୍ୟକ୍ତି ଏଠାକୁ ଫେରିଛନ୍ତି। ତାଙ୍କ ପାଇଁ କୌଣସି କଟକଣା ନାହିଁ। ମଦ, ଗଞ୍ଜେଇ ଓ ଜୁଆ ଖେଳ ଦିନକୁ ଦିନ ଆଦି ନିଛାଟିଆ ସ୍ଥାନରେ ଚାଲୁଛି। ଲୋକପ୍ରତିନିଧି ନିଜେ ଏଥିରେ ସାମିଲ ଅଛନ୍ତି। ଏଭଳି ପ୍ରକ୍ରିୟା ଆଗାମୀ ଦିନରେ ସମଗ୍ର ଜିଲ୍ଲା ପାଇଁ ମହାବିପତ୍ତି ସୃଷ୍ଟି କରିବ ବୋଲି ଚର୍ଚ୍ଚା ହେଉଛି।
ବେପାରୀ ସବୁ ଏଠି ରହୁଥିଲେ। ତାଙ୍କ ବେପାର ବନ୍ଦ ହେଲା ପରେ ସେମାନେ ଖାଇବାକୁ ପାଇଲେନି। ତେଣୁ ଆମେ ପଞ୍ଚାୟତ ତରଫରୁ ତାଙ୍କୁ ଖାଇବା ପାଇଁ ଦେଉଛୁ। ଇଟା ଭାଟି ଏଠି 17-18 ଜଣ ଥିଲେ। ତାଙ୍କର 2-4 ଦିନ ଖାଦ୍ୟ ଥିଲା, ଖାଇ ସରିଗଲା ପରେ ସେମାନେ ଖାଇବା ପାଇଲେନି। ତେଣୁ ଆମ ପଞ୍ଚାୟତ ତରଫରୁ ତାଙ୍କୁ ଖାଇବା ପାଇଁ ମଧ୍ୟ ଦିଆହେଉଛି। ଆଉ ଯେଉଁମାନେ ବୁଢ଼ାବୁଢ଼ୀ ଅଛନ୍ତି, ରୋଷେଇବାସ କରିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ ନେଇ ଖାଇବା ପାଇଁ ଦିଆହେଉଛି। ଜିଲ୍ଲା ଗ୍ରାମ ପଞ୍ଚାୟତ ଆମର ଏଇଟା ଅବସ୍ଥା ଭାରି ଖରାପ ହେଇପଡ଼ିଥିଲା, ଜଙ୍ଗଲ ହେଇକି। ତାକୁ ସଫାସଫି କରି ଯେତେବେଳେ ବିଡ଼ିଓ ମହୋଦୟ ଆମକୁ କହିଲେ ଯେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯିବ, ଆମେ ଏଇ ଜାଗାଟାକୁ ବାଛିଥିଲୁ। ଏ ଯେଉଁ ଅବସ୍ଥା ଥିଲା ଖରାପ, ସଫା କରିକି ତାକୁ ଏଠି 8 ଜଣଙ୍କୁ ରଖିଥିଲୁ। ପ୍ରସ୍ତୁତ କରାହେଉଛି।
କେତେ ଲୋକଙ୍କୁ ଆପଣଙ୍କର?
ସେ ଫାଷ୍ଟ ଦିନ ହେଇଥିଲା 60।
60।
ଫାଷ୍ଟ ଦିନ, ସେକେଣ୍ଡ ଦିନ 60, ଏବେ 77।
ଜଗତସିଂହପୁରରୁ ଉମାକାନ୍ତ ନାୟକଙ୍କ ସହ କୁଜଙ୍ଗରୁ ଅଚ୍ୟୁତାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।